ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଆରେ ମେଘ, ଥରେ ବରଷା ସାଜି ତୁ ଆରେ, ଆକାଶରେ ସିନା ତୋ ଘରରେ, ଥରେ ମାଟିକୁ ତୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ତୁ ଛୁଇଁ ଦେଇ ଯା।
ମାଟିକି ତୁ ଛୁଇଁ ଦେଇ ଯା, ୟା କଥାରେ।
ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ।
ଯା ବର୍ଷି ଯା ବର୍ଷା ରାଣୀ।
ତତେ ବି ନିଶା, ମତେ ବି ନିଶା, ତୁ କହିଦେ ତୋ କାହାଣୀ, ମୁଁ କହିବି ମୋ କାହାଣୀ।
ବର୍ଷା ରାଣୀ ତା କାହାଣୀ କହିବା ବନ୍ଦ କରିସାରିଲାଣି, ଏବେ ତୁ ତୋ କାହାଣୀ କହ।
ସାନ୍ତେ।
କଣ?
ଏଥରକ କଣ ହବ?
କଣ ହବ ମାନେ ଯାହା ହବା କଥା ହବ।
ହେଲେ ବରଷା ତ ଏଯାଏ ଠିକରେ ହେଲାନି, ବିଲ ଗୁଡାକ ସବୁ ଫାଟିକି ଆଁ କଲାଣି ସାନ୍ତେ।
ତୁ ତୋର କଣ କରିବୁ ନା ଆଉ, ମତେ କଣ କହୁଛୁ?
ଆଉ ଆପଣଙ୍କୁ କହିବିନି କାହାକୁ କହିବି? ବର୍ଷା ଠିକରେ ନାହିଁ ବୋଲି ତଳି ଗୁଡାକ ସବୁ ପୋଡିଗଲାଣି ସାନ୍ତେ।
ହଁ, ଏବେ ହେଇନି, ଆଗକୁ ହେଇପାରେ।
ଆଉ ଆଗକୁ ହେଲେ କଣ ହବ ସାନ୍ତେ? ଇଏ ରୁଆ ବେଉଷଣ ତ କିଛି ହେଇପାରୁନି, ବହୁତ ଡେରି ହେଇଗଲାଣି। ଆଉ ଆଗକୁ ହେଲେ କଣ ଚାଷ କାମ ହେଇପାରିବ?
ହେଇ, ଏଇମିତି କହିକି ବାହାନା ବାହାର କଲା।
ବାହାନା କାହିଁକି କରିବି ସାନ୍ତେ? ଆପଣ ସିନା ଚାଷ କଲେ ଜାଣନ୍ତେ।
ମୁଁ ସେ କଥା କିଛି ଶୁଣିପାରିବିନି। ମୋ ଜମି ତୁ ଚାଷ କରୁଛୁ ମାନେ ମତେ ଯାହା ଦବା କଥା ତୁ ଦବୁ।
କୋଉଠୁ ଆଣିବି ସାନ୍ତେ? ଚାଷ ଯଦି ନହେଲା ମୁଁ ତ ନିଜେ ଖାଇବାକୁ ପାଇବିନି, ଆଉ ତମକୁ କୋଉଠୁ ଆଣିକି ଦେବି?
ହଁ, ତୁ ଏମିତି କହିଥିଲେ ମୁଁ ତୋତେ ଛାଡ଼ିଦେବି ନା କଣ?
ସାନ୍ତେ, ଚାଷ ଯଦି ଠିକରେ ହେଲା ମୁଁ ତମକୁ ଯାହା ଦବା କଥା ଦେବି, ଆଉ ଚାଷ ଯଦି ଠିକରେ ହେଇ ନ ପାରିଲା ତାହେଲେ ଆପଣ ସହିବେ।
ହଁ? ମୁଁ ମୋଟେ କିଛି ସହିବିନି।
କେମିତି ସହିବେନି ସାନ୍ତେ? ଆଚ୍ଛା, ସରକାର ଯଦି ମରୁଡ଼ି ଘୋଷଣା କଲେ ତାହେଲେ ଯାହା ମିଳିବ ସେଇଟା ମତେ ଦେଇଦେବେ ତ?
ଆଉ କଣ, ଜମି ମୋର, ସରକାର ଯଦି ମରୁଡ଼ି କ୍ଷତିପୂରଣ ଦେବେ ମୁଁ ତତେ ଦେଇଦେବି।
କଣ କ୍ଷତି ସହିଲା ବେଳକୁ ମୁଁ ସହିବି, କ୍ଷତି ପୂରଣ ନେଲା ବେଳକୁ ଆପଣ?
କିରେ, ଜମି ପରା ମୋର।
ହଁ, ଆଉ ଜମି ଯଦି ଆପଣଙ୍କର ତାହେଲେ ଆପଣ ନିଜେ ଚାଷ କରୁନାହାନ୍ତି, ମତେ କଣ ପାଇଁ ଚାଷ କରିବାକୁ ଦେଇଛନ୍ତି?
କିରେ, ତୁ ଚାଷ କରିବାକୁ ନେଇଛୁ ବୋଲି ମୁଁ ସିନା ଦେଇଛି ନା ମୋ ମନକୁ ଦେଇଛି?
ଆଉ ବର୍ଷା ତ ହଉନି, ସେଥିରେ ମୋର ଦୋଷ କଣ?
ଆଉ କଣ ବର୍ଷା ହଉନି ସେଟା ମୋ ଦୋଷ?
କେବଳ ତୁମ ଦୋଷ ନୁହେଁ ସାନ୍ତେ, ବର୍ଷା ନହବାଟା ଆମ ସମସ୍ତଙ୍କର ଦୋଷ।
ମୋର କିଛି ଦୋଷ ନାହିଁ।
ଆଚ୍ଛା, ମତେ ଗୋଟେ କଥା କହିଲେ ସାନ୍ତେ, ଆପଣ ଜନ୍ମ ହବା ଠାରୁ ମରିବା ପର୍ଯ୍ୟନ୍ତ କେତେ ଗଛ କାଟୁଛନ୍ତି କହିଲେ?
ମୁଁ ଗଛ କାଟିଛି ତୁ ଦେଖିଛୁ?
ମୁଁ ଦେଖିବି କଣ ଆଜ୍ଞା, ଆପଣ ଜନ୍ମ ହେଲେ ଏନ୍ତୁଡ଼ି ଜଳିଲା ସେଇ କାଠରେ।
ହଁ, ଜଳିଲା ବୋଲେ।
ତାପରେ ଆପଣ ଛୋଟରୁ ବଡ ହେଲେ, ପାଠ ପଢିବାକୁ ଗଲେ, ଚେୟାର ଟେବୁଲ ବେଞ୍ଚ ତିଆରି ହେଲା ସେଇ କାଠରେ।
ହଁ, ତୁ ଏଇନେ କହିବୁ ଖାଇବା ପାଇଁ ରୋଷେଇ ହଉଛି ସେଟା ବି ସେଇ କାଠରେ।
ସେ କଥା କହିବି, ପୁଣି ବାହାଘର ମଣ୍ଡପ ସଜା ହେଲା ବି ସେଇ କାଠରେ, ଆଉ ହୋମ ହେଲା ବି ସେଇ କାଠରେ।
ପୁରା ଖଞ୍ଜେଇକି ରଖିଛି ଆଉ।
ଆହୁରି ଶୁଣୁନାହାନ୍ତି ସାନ୍ତେ, ଘର ଖଣ୍ଡେ ତିଆରି କରିବା ପାଇଁ ଜାଗାରେ ଯାହା ଗଛ ଥିବ ସିଏ ତ କଟା ହେଇଯିବ, ତାପରେ ମାଟି ଘର ହଉ କି କୋଠା ଘର ହଉ ସିଏ ବି ତିଆରି ହବ ସେଇ କାଠରେ।
ତୁ କଣ କହିବାକୁ ଚାହୁଁଛୁ?
ମୋ କଥା କଣ ସରିଲାଣି କି ସାନ୍ତେ? ଆପଣ ରାତିରେ ଯୋଉ ପଲଙ୍କରେ ଶୋଉଛନ୍ତି ସେଇଟା ବି ସେଇ କାଠରେ।
ହଁ, କଣ ହେଇଗଲା ସେଠୁ?
ଆଉ ତାପରେ ଆପଣ ବୁଢା ହେଇଗଲେଣି, ଚାଲି ପାରୁନାହାନ୍ତି, ଆଶା ବାଡିର ସାହାରା ନଉଛନ୍ତି, ସେଇଟା ବି ସେଇ କାଠରେ।
ରେ, ବାଡି ଖଣ୍ଡା କାଠ ବୋଲି ତୁ ମତେ ଦୋଷ ଦବୁ?
ଆଉ ତାପରେ ମଲା ପରେ ଜୁଇ ବି ଜଳିବ ହଁ, ଏଥର କହିଲେ ଜନ୍ମ ହବା ଠାରୁ ମରିବା ପର୍ଯ୍ୟନ୍ତ କେତେ ଗଛ କଟା ହେଇକି ଆପଣଙ୍କ କାମରେ ଲାଗିଲା, ହେଲେ ଜୀବନ କାଳ ଭିତରେ ଆପଣ କେତେଟା ଗଛ ଲଗେଇଲେ?
ସେଇ କାଠରେ। ରେ, ଗଛ ମୁଁ କଣ ଲଗେଇବି? ଗଛ ତାଙ୍କର ସରକାର ଲଗେଇବେ ନା ଆଉ।
ହଁ, ଜନ୍ମରୁ ମୃତ୍ୟୁ ସବୁଠି ଆମକୁ ଦରକାର ଏଇ ଗଛର। ଜଙ୍ଗଲ ନଷ୍ଟ ହେଇ ହେଇ ପାଣି ପାଗ ବଦଳୁଛି ବିଶ୍ୱର, ସେଥିପ୍ରତି ଚିନ୍ତା ନାହିଁ କାହାର, କେହି ବୁଝୁନାହିଁ ଏଇ ଗଛ ପାଇଁ ଆଗକୁ ଆମକୁ ଆଉ ମିଳିବନି ଆହାର।
ତାମାନେ ତୁ କହୁଛୁ ସମସ୍ତେ ଗଛ ଲଗେଇବା ଦରକାର?
ହଁ, ତା ସାଙ୍ଗରେ ଦେଖିବା କଥା ଖବର ଆଉ ରଖିବା କଥା ନଜର।
ଖବର ରଖ ନଜର।